ଦିନିକିଆ ଓଡିଶା ଗସ୍ତରେ ରାଜ୍ୟସଭାର କଂଗ୍ରେସ ସଂସଦୀୟ ଦଳର ନେତା ଗୁଲାମନବୀ ଅଜାଦ ଫନି ପ୍ରଭାବିତ ଅଞ୍ଚଳ ବୁଲି ସେ କ୍ଷୟକ୍ଷତି ଅନୁଧ୍ୟାନ କରିବେ। ଏହାପରେ ଏଆଇସିସିକୁ ରିପୋର୍ଟ ଦେବେ। ପୁରୀ ମେଡିକାଲ, ବଳିଆପଣ୍ଡା ଏବଂ କୋଣାର୍କ ଗସ୍ତ କରି ପିପିଲି ଦେଇ ଭୁବନେଶ୍ୱର ଫେରିବେ। ଭୁବନେଶ୍ୱରରେ ସାଲିଆ ସାହି ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଗୁଲାମନବୀଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଅନ୍ୟ କଂଗ୍ରେସ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ରାହୁଲ ଗାନ୍ଧୀଙ୍କର ଯେଉଁ ଇଲେକ୍ସନ୍ ପ୍ରୋଗ୍ରାମିଂ ଆଗରୁ ହେଇଯାଇଥିଲା, ସେଥିପାଇଁ ସେ ନ ଆସି ସିଏ ଆମର ରାଜ୍ୟସଭା ନେତା, ବିଶିଷ୍ଟ କଂଗ୍ରେସ ନେତା ଗୁଲାମନବୀକୁ ପଠେଇଛନ୍ତି। ଏଠି ବାତ୍ୟା ପରିସ୍ଥିତି ଦେଖି ସିଏ ତାଙ୍କର ରିପୋର୍ଟ କରିବା ପାଇଁ ପୁରୀ ଯିବେ, କୋଣାର୍କ ଯିବେ ଏବଂ ଫେରି ଆସି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ଦେଖିବେ। ଦେଖିଲା ପରେ ପ୍ରେସ୍ ମିଟ୍ ଗୋଟେ ଅଛି 3:30ରେ। 3:30ରେ ପ୍ରେସ୍ ମିଟ୍ ପରେ ସେ ତାଙ୍କର ଫେରିବା ପ୍ରୋଗ୍ରାମ ଧାର୍ଯ୍ୟ କରିବେ।